କୋଭିଡ ମହାମାରୀରେ ସାରା ବିଶ୍ୱ ଆତଙ୍କିତ ଅବସ୍ଥାରେ ଥିବା ବେଳେ ଜଣେ ୮୧ ବର୍ଷ ବୟସ୍କ ବ୍ୟକ୍ତି ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସାଧାରଣତଃ ୬୦ ବର୍ଷରୁ ଅଧିକ ବୟସର ବ୍ୟକ୍ତିମାନେ କରୋନା ସଂକ୍ରମଣରେ ସମ୍ବେଦନଶୀଳ। ଏଭଳିସ୍ଥିତିରେ କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର ତଳଇନ୍ଦ୍ରଗଡା ଗାଁର ଗୋପୀନାଥ ଡାକୁଆ ସମସ୍ତଙ୍କ ପାଇଁ ଆଶାର କିରଣ ସାଜିଛନ୍ତି। ୧୫ ଦିନର ଚିକିତ୍ସା ପରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଗୋପୀନାଥ। ଥଣ୍ଡା ଏବଂ କାଶ ଯୋଗୁଁ ସେ ପ୍ରଥମେ ଇନ୍ଦ୍ରଗୁଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିଲେ। ପରେ କୋଭିଡ ଲକ୍ଷଣ ଦେଖାଯିବାରୁ ତାଙ୍କୁ କଳିଙ୍ଗ ମଡେଲ ଆବାସିକ ସ୍କୁଲରେ ଥିବା ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଥିଲା। ସ୍ୱାବ୍ ଟେଷ୍ଟରେ ପଜିଟିଭ୍ ଆସିବାରୁ ତାଙ୍କୁ ଗତ ୪ ତାରିଖରେ ଫୁଲବାଣୀ କୋଭିଡ ହସ୍ପିଟାଲକୁ ନିଆଯାଇଥିଲା। ଆଜି ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ କୋଭିଡ ହସ୍ପିଟାଲରୁ ଘରକୁ ଫେରିଛନ୍ତି। ତାଙ୍କର କୋଭିଡ ଚିକିତ୍ସା ସମ୍ପୂର୍ଣ୍ଣ ମାଗଣା ହୋଇଥିବାରୁ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି। କରୋନା ସଂକ୍ରମିତଙ୍କ ପାଇଁ ଗୋପୀନାଥ ଆଶା ଏବଂ ସାହସିକତାର ଜ୍ୱଳନ୍ତ ଉଦାହରଣ। ବାର୍ଦ୍ଧକ୍ୟ ଏବଂ ଅନ୍ୟ ଅସୁସ୍ଥତା ସତ୍ତ୍ୱେ ସେ କରୋନା ଭୂତାଣୁକୁ ପରାସ୍ତ କରିଛନ୍ତି।
ମୁଁ ଡକ୍ଟରମାନଙ୍କୁ ଆଉ ଜିଲ୍ଲା ପ୍ରଶାସନକୁ ଏଇ ସବୁଙ୍କୁ ଧନ୍ୟବାଦ ଜଣାଇକରି ଯାଉଛି।
एजेड पेशेंट्स होते हैं, 65 इयर्स जो ऊपर होते हैं, इनका जो होता है इम्यून स्टेटस जो होता है वो काफ़ी कम होता है। तो ऐसी बीमारी को झेल लेना कभी-कभी इनके लिए मुश्किल हो जाता है, जिसकी वजह से इन्हें कॉम्प्लिकेशन, रेस्पिरेटरी डिस्ट्रेस, सांस लेने की परेशानी, ये सब होने लगता है। लेकिन भगवान की कृपा से और इनका लक देखिए, ये 80 साल के होने के बावजूद इन्होंने इसको टॉलरेट किया अच्छे से और अभी ये सक्सेसफुली ट्रीट होके यहाँ से जा रहे हैं।
ମୁଁ।